ସରକାର ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଏ କାମଟି କରିଛନ୍ତି। ସରକାରଙ୍କ ଉଦ୍ଦେଶ୍ୟ ନୁହେଁ କୌଣସି ଲୋକଙ୍କୁ ହଇରାଣ କରିବା। ସରକାରଙ୍କ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସଚେତନ କର, ଲୋକମାନେ ଘର ଭିତରେ ରହିଲେ ଏ କରୋନା ବ୍ୟାଧିକି ଅଟକାଯାଇପାରିବ। କିନ୍ତୁ କିଛି ଲୋକ ଜାଣିଶୁଣି ଏ ଉଦ୍ଦେଶ୍ୟନାମାର ଉଲ୍ଲଂଘନ କରୁଛନ୍ତି ଏବଂ ବାହାରେ ବୁଲାବୁଲି କରୁଛନ୍ତି। ଆମେ ଆପଣମାନଙ୍କ ଜରିଆରେ ତାଙ୍କୁ କହିଦେବାକୁ ଚାହୁଁଛୁ, ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ସରକାରଙ୍କ ଆଦେଶନାମାକୁ ନ ମାନି ବୁଲାବୁଲି କରିବେ, ସେମାନଙ୍କ ନାମରେ ଅପରାଧିକ ମାମଲା ରୁଜୁ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ତାପରେ ଆପଣମାନେ ଦେଖୁଛନ୍ତି, ଆମେ ତ ମାଇକ୍ ଧରି ସଚେତନ କରୁଛୁ, ଲୋକଙ୍କୁ ବୁଝାଉଛୁ, ଦିନସାରା ଲୋକଙ୍କ ପଛରେ ଲାଗୁଛୁ, 100 ଥର ବୁଝାଉଛୁ, ଆପଣମାନେ ଘରେ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ।
ସାର୍, ଆଜି ଦିନ ତମାମ କ'ଣ କିଛି ଫାଇନ୍ କାହାକୁ ଗିରଫ ହୋଇଛନ୍ତି?
ହଁ, ଆଜି ଦିନ ତମାମ ଯେଉଁମାନେ ବିନା କାରଣରେ ବାହାରେ ବୁଲୁଥିଲେ ଗାଡ଼ି ଧରି, ସେମାନଙ୍କଠୁ ଏମବି ଫାଇନ୍ ଆମେ କଲେକ୍ସନ୍ କରିଛୁ। ଆଉ କିଛି ଲୋକଙ୍କୁ ଆମେ ଅଟକ ରଖିଥିଲୁ, ସେମାନେ ଅଣ୍ଡରଟେକିଂ ଦେଇ ବି ଯାଇଛନ୍ତି ଏବଂ ଲୋକଙ୍କୁ ବୁଝେଇଛୁ, ଲୋକଙ୍କ ଘର ଘର ଯାଇ ବୁଝେଇକି ଲୋକଙ୍କୁ ଘରେ ରଖିଛୁ।
କେନ୍ଦ୍ର ଓ ରାଜ୍ୟ ସରକାର କରୋନାର ଭୟାବହ ପ୍ରକୋପରୁ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରିଥିବା ବେଳେ ଏହାର ବ୍ୟାପକ ପ୍ରଭାବ ନୟାଗଡ଼ ଜିଲ୍ଲା ରଣପୁରରେ ଦେଖିବାକୁ ମିଳିଛି। ରଣପୁର ପୋଲିସ ତରଫରୁ ରଣପୁର ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇ ବାଇକ୍ ଓ ଚାରିଚକିଆ ଯାନକୁ ଯାଞ୍ଚ କରାଯାଇ ବିନା କାରଣରେ ବୁଲୁଥିବା ବାଇକ୍ ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହ 18ଟି ମାମଲା ରୁଜୁ କରିଛି ପୋଲିସ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇ ଜନସାଧାରଣଙ୍କୁ ସଚେତନ କରାଯିବା ସହ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସକାଳ 10ଟାରୁ ଅପରାହ୍ନ 4ଟା ଯାଏ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ରଣପୁର ବଜାର ଦିନ ତମାମ ସୁନସାନ ଥିବାବେଳେ ସରକାରଙ୍କ ଲକଡାଉନ ଓ କରୋନା ସମ୍ବନ୍ଧୀୟ ସମସ୍ତ ନୀତି ନିୟମକୁ ସର୍ବସାଧାରଣ ମାନି ଚାଲିବା ସହ ନିଜେ ସୁରକ୍ଷିତ ହେବା ସହ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଗଣମାଧ୍ୟମ ଜରିଆରେ ସମସ୍ତ ରଣପୁର ଜନସାଧାରଣଙ୍କୁ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ରଣପୁରରୁ ରିପୋର୍ଟର କୃଷ୍ଣଚନ୍ଦ୍ର ବାଗ, ଟାଇମ୍ସ ଓଡ଼ିଆ।